ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗାଁରେ ତିଆରି କିଛି ରେସିପି ନେଇକି ଆସିଛି। ତ ଯେହେତୁ ମୁଁ ଏବେ ଗାଁରେ ଅଛି, ଗାଁରେ ବି ଯାହା ରୋଷେଇ ହେବ ତାହା ମୁଁ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ତ ଆଜି ଆମର ପିତାଗମା ଦେଖନ୍ତୁ, ଏତିକ ପିତାଗମା ଆଣନ୍ତି, ଯେଉଁଟାକି ମାଟିରେ ହେଇଥାଏ। ତ ନିମ ପିତାକ ତ ଆପଣମାନେ ଜାଣିଥିବେ, ସେଇଟା ବହୁତ ପିତା ଲାଗିଥାଏ, ଏଇଟା କମ୍ ପିତା ଲାଗିଥାଏ। ତ ଏଇ ପିତାଗମା ଆଜି ଅଣା ହେଇଛି, ଏତିକ ବହୁତ ଗୁଡ଼ିଏ ଅଣା ହେଇଥିଲା, ତ ଏତିକି ରନ୍ଧା ହେବ। ତ ଦେଖନ୍ତୁ, ତାକୁ ବାଗା ହେଉଛି ଏବେ, ମାନେ ତା ଯେଉଁ ଚେର ତାକୁ ଛିଡ଼ା ହେଉଛି, ତାକୁ ଛୋଟ କରାହେଉଛି। ତ ଆପଣ ଦେଖିପାରୁଥିବେ କେମିତି ବାଗା ହେଉଛି। ତ ସେଥିରେ ମୁଁ ବଡ଼ା ରେସିପି ନେଇକି ଆସିଛି, ବହୁତ ଟେଷ୍ଟି ଲାଗିବ। ଥରେ ଏମିତି ଟ୍ରାଏ କରିକି ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ ଖାଇବା ପାଇଁ। ତ ଦେଖନ୍ତୁ, ଏଠି ପିତାଗମାଟା ବାଗା ହେଉଛି। ତ ଏଇଟା ଇଏ ହେଉଛନ୍ତି ସବୁଠୁ ଆମର ମାନେ ଆମ ଘରର ବଡ଼ ଯା, ବଡ଼ ବୋହୂ, ଯିଏକି ମୋ ବଡ଼ ଯା। ସେ ବହୁତ ଭଲ ରୋଷେଇ କରନ୍ତି। ୟାଙ୍କୁ ଆପଣମାନେ ବହୁତ ଭିଡ଼ିଓ ଦେଖିଥିବେ ତାଙ୍କ ଭିଡ଼ିଓ। ସେ ଯେତେବେଳେ ରୋଷେଇ କରନ୍ତି ମୁଁ ଫାଙ୍କା ଥାଏ, ତ ମୁଁ ରୋଷେଇ ଭିଡ଼ିଓ ବନେଇନି। ତ ଦେଖନ୍ତୁ, ଏଠି ଅରୁଆ ଚାଉଳ 2-3 ମୁଠା ଦିଆହେଇଛି। ବେଶୀ ଅରୁଆ ଚାଉଳ ଦେବେନି, ବେଶୀ ଦେଲେ ଭଲ ଲାଗିବନି। ତ ସେଥିପାଇଁ ଦେଖନ୍ତୁ, 2 ମୁଠା ଚାଉଳ ଦିଆହେଇଛି, ଅରୁଆ ଚାଉଳ। ଆଉ ଏଥିରେ ଅଦା ରସୁଣ ଦିଆହେଲା। ଆଉ ଏଥିରେ ୟାକୁ ଏବେ ପେଷ୍ଟ କରିନେବେ, କଞ୍ଚା ଲଙ୍କା ଥିଲେ ଦେଇପାରିବେ। ଚାଉଳ ସବୁ ପିତାକମାକୁ ପେଷ୍ଟ କରିନେବେ। ତ ଏଠି ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ଏଠି ବାଇଗଣ ନେଇଛେ, ବାଇଗଣକୁ ଭଜା କରିବେ। ତ ଦେଖନ୍ତୁ, ବାଡ଼ି ବାଇଗଣ ବହୁତ ସୁନ୍ଦର। ବାଡ଼ି ବାଇଗଣ ତ ବହୁତ ଟେଷ୍ଟ ଲାଗିଥାଏ ନା, ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ତ ବାଇଗଣ ଫ୍ରାଏ ଭଜା ହେବ। ଏଇସବୁ ସିମ୍ପଲ୍ ଖାଦ୍ୟ, କିନ୍ତୁ ସମସ୍ତଙ୍କୁ ଜଣା। ତ ଯେଉଁମାନଙ୍କୁ ଜଣା ନାହିଁ ସେମାନେ ଦେଖିପାରିବେ। ତ ବାଇଗଣ ଭଜା ତ ସମସ୍ତଙ୍କୁ ଜଣା। ତ ବାଇଗଣ କାଟିକି ଏବେ ପକାଇ ନେଲେ। ଏବେ ଏଥିରେ ଲୁଣ ହଳଦୀ ଦେଇକି ତାକୁ ଢାଙ୍କି ନେବେ ମିକ୍ସ କରିକି। ତ ଯେତେବେଳେ ମୁଁ ରୋଷେଇ କରିବି ତ କିଛି ନୂଆ ନୂଆ ଆଇଟମ୍ ଆଣିବି। ତ ଗାଁରେ ବି ଏତେ ବିଶେଷ ଆଇଟମ୍ ନଥାଏ, ପୁରୁଣା ଭିତରେ ନୂଆ ହେଇଥାଏ। ତ ସେମିତି ତ ଏବେ ସେମାନେ ରୋଷେଇ କରୁଛନ୍ତି। ତ ଘରେ ବହୁତ ଲୋକ ଆମର, ତ ସମସ୍ତେ ଯେମିତି ଖାଇବେ ସେମିତି। ତ ଏବେ ପିତାକମା ଆପଣ ଦେଖୁଥିବେ, ଗ୍ରାଇଣ୍ଡିଙ୍ଗ କଲା ପରେ ଦୁଇଟା ଅଲଗା ହେଇଛି। ମା ପିଆଜ ପକାଇଲେ ଖାଇବେନି, ତ ସେଥିପାଇଁ ତାଙ୍କର ଅଲଗା ପେଷ୍ଟ ହେଇଛି। ତ ସେଥିରେ ଆଳୁକୁ କୁଚେଇକି ପକାଇବା। ଦେଖନ୍ତୁ, ଆଳୁକୁ ସରୁ ସରୁ ଲମ୍ବା ଲମ୍ବା କରି ପକାଇବେ, ବେଶୀ ବି ଆଳୁ ପକାଇବେନି, ଯେତିକି ଦରକାର ସେତିକି ହିଁ ପକାଇବେ। ଏହାର ମାପ ଜୁପ ନାହିଁ। ପିତାକମା ତ ବହୁତ ଗୁଡ଼ିଏ ଅଣା ହେଇଥିଲା, ତ ସେଥିରୁ ଯେତିକି ମାନେ ବନେଇବା ଦରକାର ସେତିକି ବନା ହେଉଛି। ବେଶୀ ତ ବନେଇ ହେବନି ନା, ଏଇଟା ଦ୍ୱିପହର ବେଳା ହେଉଛି। ତ ଦ୍ୱିପହର ବେଳା ଆପଣମାନେ ଜାଣିଥିବେ କେତେ ଗରମ, କେତେ ଖରା। ତ ତାପରେ ଆମର ଆଜବେଷ୍ଟ ନା ବହୁତ ତାତି ଯାଉଛି, ବହୁତ ଗରମ ହେଉଛି। ତ ସେପଟେ ଆମର ବାଇଗଣ ହେଇଯାଇଛି। ଏବେ ଆଳୁକୁ ଆପଣ ଦେଖିପାରିଲେ କେମିତି ସରୁ ସରୁ ଆଳୁ କଟା ହେଇକି ପଡ଼ିଛି। ତ ଏବେ ସେଥିରେ ଆମେ ପିଆଜ ପକାଇ ନେବା ସରୁ ସରୁ କାଟିକି। ତ ଏଇ ଯେଉଁ ନା ପିତାକମା ବଡ଼ାଟା ବହୁତ ଟେଷ୍ଟି ଲାଗିବ, ବହୁତ ଖାଇବା ପାଇଁ ବଢ଼ିଆ ଲାଗିବ। ପିତାକମାରେ ବହୁତ ଆଇଟମ୍ ଅଛି ଯାହା ଆମ ଘରେ ପ୍ରସ୍ତୁତି ହୁଏ। ଆଜି ପିତାକମା ବଡ଼ା ହେଉଛି, ବହୁତ ଟେଷ୍ଟ ଲାଗିବ। ଆପଣମାନେ ଥରେ ଟ୍ରାଏ କରିବେ, ଟ୍ରାଏ କରିକି ଖାଇସାରିଲା ପରେ ତାପରେ କମେଣ୍ଟ କରିବେ। କିନ୍ତୁ ଲାଇକ୍ ତ ନିହାତି ଭାବେ କରିବେ ନା। ତ ଦେଖନ୍ତୁ, ଏପଟେ ବାଇଗଣ ଭଜା ହେଇଯାଇଛି। ଏବେ ସେଥିରେ ପିଆଜ ଆଉ ଧନିଆ, ସରି, ଜିରା ପାଉଡ଼ର, ଲଙ୍କା ପାଉଡ଼ର ପକା ହେଲା ଆଉ ସେଇଟା ମିକ୍ସ ହେଇଗଲା। ଏବେ ଯେଉଁ ଆମର ପିତାକମା ପେଷ୍ଟରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଟିକେ ଲାଇଟ୍ କଲର୍ ହଳଦୀ ଦେଇକି ତାକୁ ମିକ୍ସ କରିନେବେ। ତ ଏବେ ବାଇଗଣ ଭାଜିକି କଢ଼ା ହେଇଗଲା। ଏବେ ଆମର ପିତାକମା ବଡ଼ା ହେବ। ଦେଖନ୍ତୁ, ଏପଟେ ମା ପିଆଜ ଖାଇବେନି ନା, ତାଙ୍କ ପାଇଁ ଏଥିରୁ 3-4ଟି ହେବ। ତ ସେଗୁଡ଼ାକ ଆଉ ସମସ୍ତେ ଖାଇବେ ଖାଇବା, ତ ସେଗୁଡ଼ାକ ହେବ। ତ ସେଥିରେ ଗୋଳେଇ ହେବନି, ତ ସେଥିପାଇଁ ବଡ଼ ଜାଗାରେ ଗୋଳା ହେଲା। ଆପଣ ଦେଖିପାରୁଥିବେ ବେଟରଟିକୁ କେତେ ସୁନ୍ଦର ଦେଖାଯାଉଛି। ତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ, ପିତା ଅଳ୍ପ ଲାଗିବ, କିନ୍ତୁ ପିତା କମାରେ ଯାହା ବି ବନେଇଲେ ନା ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ।
ଏଟାକୁ ଭଲ ଭାବରେ ଗୋଳେଇ ନେବେ, ମିକ୍ସ କରିନେବେ। କଢ଼େଇକି ଭଲ ଭାବରେ ଗରମ କରିବେ ଆଉ ସେଥିରେ ତେଲକୁ ଦେଇକି ବି ତେଲକୁ ବି ଭଲ ଭାବରେ ଗରମ କରିନେବେ। ତ ଆମର ଏପଟେ କଢ଼େଇ ବସିଛି ଆଉ ସେଥିରେ ତେଲ ଦିଆହେଲା। ତେଲକୁ ଭଲ ଭାବରେ ଗରମ କରିନେବେ। ଯେଉଁ ପିତାକମା ବଡ଼ାଟି ସେଇଟା ତେଲ ବେଶୀ ନେଇଥାଏ, ତ ସେଥିପାଇଁ ତ ଏବେ ଦେଖନ୍ତୁ ଏମିତି ପକା ହେଇଗଲା। ଆଉ ଆର ଅନ୍ୟ ସାଇଡ଼୍ ହେଲା ଉଲଟେଇ ଦେବା। ଏମିତି ହିଁ ସବୁ ବଡ଼ା ଆମର ପ୍ରସ୍ତୁତ କରିନେବା। କିନ୍ତୁ ଏଇଟା ପ୍ରଥମେ ମାଆଙ୍କର ହେଉଛି, ଯେହେତୁ ସେ ପିଆଜ ଖାଇବେନି ନା, ତ ସେଥିପାଇଁ ତାଙ୍କର ଆଗେ କାଢ଼ି ନେବା। ତାପରେ ଦେଖନ୍ତୁ କେମିତି ଆପଣ ଦେଖିପାରୁଥିବେ। ଏବେ ଆମର ପ୍ରସ୍ତୁତି ହେଇ ଆସିଲାଣି ପିତାକମା ବଡ଼ା। ମୁଁ ଆପଣମାନଙ୍କୁ ନିହାତି ଦେଖେଇବି, ଥରେ ଟ୍ରାଏ କରିବେ ପିତାକମା ବଡ଼ାଟି। ବାଇଗଣ ଭଜା ତ ସମସ୍ତଙ୍କୁ ଜଣା, ଯେହେତୁ ଦୁଇଟା ମିଶିକି ହେଉଥିଲା ନା, ସେଥିପାଇଁ ବାଇଗଣ ଭଜାଟି ତା ସାଙ୍ଗରେ ଚାଲି ଆସିଲା। ଏଟାକୁ ବେଶୀ ବେଶୀ ନିଆଁରେ କରିବେନି, କାହିଁକିନା ପୋଡ଼ିଯିବ। ତ ସେଥିପାଇଁ ଅଳ୍ପ ଅଳ୍ପ ଜାଳିକି ଆକୁ କରିବେ। ସାଉଣ୍ଡ ମୁଁ ସବୁ ଭିଡ଼ିଓରୁ କାଟି ଦେଇଥାଏ। ତ ଯେତେବେଳେ ରୋଷେଇ ହୁଏ ତ ସେଠି ଆମର ଘର ଲୋକ, ଆମ ଫ୍ୟାମିଲି ବଡ଼, ଆପଣମାନେ ଜାଣିଛନ୍ତି, ତ ମୁଁ କହିଛି, ତ ସେଥିପାଇଁ କଥା କହୁଥାନ୍ତି ସବୁ, ଏଣୁ ତେଣୁ କଥା ତାଙ୍କର ଚାଲିଥାଏ। ତ ସେସବୁ କଥା ରହିଲେ ଆପଣମାନେ ବୋରିଂ ହେବେ ନା, ତ ସେଥିପାଇଁ ମୁଁ ସାଉଣ୍ଡ କାଟି ଦେଇଥାଏ। ତ ଏବେ ବଡ଼ା ହେଇଯାଇଛି, ୟାକୁ କାଢ଼ି ନେଉଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଥରେ ଟ୍ରାଏ କରିକି ଦେଖନ୍ତୁ। ତ ଏପଟେ ବାଇଗଣ ଭଜା ଆଉ ପିତାକମା ବଡ଼ା ପ୍ରସ୍ତୁତି ହେଇଯାଇଛି। ଆଜିର ରେସିପିକୁ ଟ୍ରାଏ କରିବେ, ଭଲ ଲାଗିଲେ ତ ଲାଇକ୍ କରିବେ, ଥରେ ବନେଇକି ଖାଇବେ, କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ତ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତ ଦେଖନ୍ତୁ ଏତିକ ଆମ୍ବ ଆସିଥିଲା। ଏ ତ ଗଛ ଆମ୍ବ ନା, ଗଛରେ ଟୁଇଁ ଟୁଇଁ ଆମ୍ବ ହେଇଥାଏ, ଦେଖିବାକୁ ଯେମିତି ଲାଗେ, ଯେତେ ଖୁସି ଲାଗେ, ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିଥାଏ, ବହୁତ ମିଠା ଆମ୍ବ।